ମା ଗଜଲକ୍ଷ୍ମୀଙ୍କ ପୂଜା ଅବିଭକ୍ତ ଢେଙ୍କାନାଳ ଓ ଅନୁଗୋଳ ଜିଲ୍ଲାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଢେଙ୍କାନାଳରେ 100ରୁ ଅଧିକ ମେଢ଼ରେ ମା ମହାମାୟୀ ପୂଜା ପାଉଥିବା ବେଳେ ଅନୁଗୋଳରେ ମଧ୍ୟ 100ରୁ ଅଧିକ ମେଢ଼ ପୂଜା ପାଉଛନ୍ତି। ଏବର୍ଷ ଢେଙ୍କାନାଳରେ ମା ସୁନା ଓ ଚାନ୍ଦିରେ ଝଲସୁଥିବା ବେଳେ ଅନୁଗୋଳରେ ଉଚ୍ଚ କୋଟିର ମେଢ଼ରେ ଶୋଭା ପାଉଛନ୍ତି।
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଗତକାଲି ମଧ୍ୟରାତ୍ରିରୁ କୁମାର ପୂର୍ଣ୍ଣିମା ତିଥିରେ ମା ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ସାରା ଓଡ଼ିଶାରେ ଅବିଭକ୍ତ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି। ଅନୁଗୁଳ ସହରରେ ଚଳିତ ବର୍ଷ 45ଟିରୁ ଉର୍ଦ୍ଧ୍ୱ ମେଢ଼ରେ ମା ପୂଜା ପାଉଛନ୍ତି। ଅନୁଗୁଳର ସମସ୍ତଙ୍କର ମାଙ୍କ ଉପରେ ଅତୁଟ ବିଶ୍ୱାସ ଭରସା ରହିଛି। ମା ଅନ୍ନପୂର୍ଣ୍ଣାଙ୍କ କରୁଣାରୁ ସାରା ଅନୁଗୁଳ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ। ମାଙ୍କ ପାଖରେ ଏତିକି ମାଗନ୍ତି, ସମସ୍ତଙ୍କୁ ସବୁଦିନ ମାଙ୍କର କୃପା ଭିକ୍ଷା ମିଳୁଥାଉ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।